ଏଟା ହେଉଛି ଚିକେନ୍ ଗୁଡ଼। ତ ଯାହାର ପିସ୍ ଏଠି ଅଛି 5 ଟଙ୍କା। ତ ଦେଖିପାରୁଥିବେ, ଏପଟରେ ଚିକେନ୍ ପକୋଡ଼ା ବି ଅଛି, ଇଏ ବି 5 ଟଙ୍କା ରେଟ୍ ପ୍ରାଇସ୍। ଆଉ ଏପଟରେ ଦେଖନ୍ତୁ, ଏପଟରେ ଚିକେନ୍ ଘୁଗୁନି ଦେଖିପାରୁଥିବେ, ଚିକେନ୍ ଘୁଗୁନି। ତ ୟାର ପ୍ଲେଟ୍ ହେଉଛି 10 ଟଙ୍କା। ତ ଇଏ ତ ଦେଖିପାରୁଥିବେ ପକୁଡ଼ି। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆର୍ଟିଷ୍ଟ ଚନ୍ଦନ ବ୍ଲଗ୍ ଚ୍ୟାନେଲକୁ ଆପଣମାନେ ବହୁତ ସାରା ସପୋର୍ଟ କରୁଛନ୍ତି ଆଉ ଭଲ ପାଇବା ଦେଉଛନ୍ତି, ତ ସମସ୍ତଙ୍କୁ ଧନ୍ୟବାଦ। ଏମିତି ଆଗକୁ ବହୁତ ସାରା ସପୋର୍ଟ କରନ୍ତୁ। ତ ରିସେଣ୍ଟ ଗୋଟେ ଭିଡ଼ିଓ ବନେଇକି ପକାଇଥିଲି କି ଗୋଟେ ତେଲ ଭାଜି ଦୋକାନକୁ ଆସିଥିଲି ଖାଇବା ପାଇଁ, ଆଉ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଥିଲେ। ଏମିତିକି 2000+ ଭ୍ୟୁ ଯାଇଥିଲା ମୋର, ବହୁତ ଭଲ ପାଇବା ମିଳିଥିଲା। ତ ଆଜି ମୋ ସାନ ଭାଇ ସିଲୁକୁ ନେଇକି ଯାଉଛି ସେଇ ଦୋକାନକୁ, ଆଉ ସେଠି ଆମେ ଖାଇବା। ଆଉ ସେଠି ତ ଜାଣିଥିବେ ଆପଣମାନେ, ଚିକେନ୍ ଘୁଗୁନି 10 ଟଙ୍କା, ସାଧା ଘୁଗୁନି 5 ଟଙ୍କା, ଆଉ ପକୁଡ଼ିର କ୍ୱାଣ୍ଟିଟି ବହୁତ ବଢ଼ିଆ ଥିଲା ଆଉ ଭଲ ଟେଷ୍ଟ ବି ଥିଲା। ତ ଆଉ ଲେଟ୍ କରିବା ନାହିଁ, ଏ ବ୍ଲଗ୍ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ଆମେ କୁଆଡ଼େ ଯାଉଛୁ ଆଉ କେମିତି କ'ଣ ଖାଉଛୁ, ସବୁ ଜାଣିପାରିବେ। ତ ଯିବା ଆମେ। ତ ଚାଲ ଯିବା, ସେ ଦୋକାନରେ ଯାଇକି କଥାବାର୍ତ୍ତା ହେବା, ହେଲା। ତ ଚାଲ। ଫାଷ୍ଟ ବନ୍ଦ। ଚିକେନ୍ ଘୁଗୁନି ଆଉ ପକୁଡ଼ି ଦିଅ ଗୋଟେ ପ୍ଲେଟ୍। ହଉଛି ଚିକେନ୍ ପକୋଡ଼ା ଅଛି ନା? ଚିକେନ୍ ପକୋଡ଼ା ଦେଇଦେବ ଦୁଇଟା। ଆନୁ ଆନୁ, ହାତରେ ଆଣୁ, ସାଇଡ଼ରେ ରଖ।
ପକୋଡ଼ା ଦେବେ ନା? କେତେ କେତେ ପିସ୍ ଦେବେ? 2 ପିସ୍।
ବାସ୍, ଗୋଟେ ଆଙ୍ଗେଲ ନେବୁ, ଦେଖା ପୁଜ୍ କରିଦେବେ।
20 ଟଙ୍କା।
ପ୍ରଥମେ ଗୋଟେ ସର୍ଟ ନେ।
ହୁଁ, ଦେ ଦେ, ଅଛି ପୁରା।
ଆଉ ସାଙ୍ଗମାନେ ଦେଖିପାରୁଥିବେ କି, ତ ଯେମିତିକି ମୁଁ କହିଥିଲି, ପୂର୍ବଥର ଆସିଥିଲି ଆଉ ଭିଡ଼ିଓରେ ବହୁତ ସାରା ଆପଣମାନଙ୍କର ଭଲ ପାଇବା ଆସିଲା, ଆଉ ସେଥିପାଇଁ ସାନ ଭାଇଟାକୁ ନେଇକି ଆସିଲି। ବାର ବାର କହିଲେ କି ତ ଚାଲ ଯିବା ସେଠି ଖାଇବା, ଟେଷ୍ଟ କରିବା, ମୁଁ ବି ଟେଷ୍ଟ କରିବି। ଯାହାଟାକୁ ଧରିକି ନେଇକି ଆସିଛି ସିଲୁଟାକୁ, ଆସି ଦୋକାନ ପାଖରେ ପହଞ୍ଚି ଯାଇଛୁ। ତ ସବୁ ଜିନିଷ ଆମ ପାଖରେ ବି ଏବେ ଅଛି, ଦେଖିପାରୁଥିବେ। ତ ଏଇଟା ହେଉଛି ଚିକେନ୍ ଗୁଡ଼। ତ ଯାହାର ପିସ୍ ଏଠି ଅଛି 5 ଟଙ୍କା। ତ ଦେଖିପାରୁଥିବେ, ଏପଟରେ ଚିକେନ୍ ପକୋଡ଼ା ବି ଅଛି, ଇଏ ବି 5 ଟଙ୍କା ରେଟ୍ ପ୍ରାଇସ୍। ଆଉ ଏପଟରେ ଦେଖନ୍ତୁ, ଏପଟରେ ଚିକେନ୍ ଘୁଗୁନି ଦେଖିପାରୁଥିବେ, ଚିକେନ୍ ଘୁଗୁନି। ତ ୟାର ପ୍ଲେଟ୍ ହେଉଛି 10 ଟଙ୍କା। ତ ଇଏ ତ ଦେଖିପାରୁଥିବେ ପକୁଡ଼ି। ପୁଚ୍ ମାର, ପୁଚ୍ ମାର। ତ ଚାଲନ୍ତୁ ଟେଷ୍ଟ କରିବା। ଚିକେନ୍ ଘୁଗୁନିର ଟେଷ୍ଟ ପୁରା ଓକେ। ଚିକେନ୍ ପକୋଡ଼ା ଖାଇବା। ପୁରା ଟେଷ୍ଟ ଭାଇ, ପୁରା ଟେଷ୍ଟ। ଭିଡ଼ିଓରେ, ପୂର୍ବ ଭିଡ଼ିଓରେ ବି କହିଥିଲି ପୁରା ଟେଷ୍ଟ। ତ କେଉଁମାନେ ଆସିଛନ୍ତି ନାହିଁ ମୁଁ ଜାଣିନି, ତ ଏଇ ଭିଡ଼ିଓରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କେଉଁମାନେ ଆସିଥିଲେ, ଦୋକାନକୁ ଭିଜିଟ୍ କରିଥିଲେ। ତ ଚାଲନ୍ତୁ ଚିକେନ୍ ଗୁଡ଼ର ଟିକେ ଟେଷ୍ଟ ବି ନେବା ଆମେ, ଚାଲ। ଚିକେନ୍ ଗୁଡ଼ର ବି ଟେଷ୍ଟ ଭାଇ ଅଲଗା ଲେବୁଲ୍ର ଅଛି, ପୁରା ଓକେ। ତ ଜଲ୍ଦି ଜଲ୍ଦି ଲେଟ୍ ନ କରିକି ଜଲ୍ଦି ଜଲ୍ଦି ଆସିକି ଖାଇକି ଏଠି ଥରେ ଯାଆନ୍ତୁ, ହେଲା। ଆଉ ତ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଏଠି ମୋ ନାଁ କହିକି ବି ଏଠି ଆସିକି ଖାଆନ୍ତୁ। ମଉସାଙ୍କ ସହିତ ସମ୍ପର୍କ ଟିକେ ଅଲଗା ପ୍ରକାର। ଏଠି ଯେଉଁମାନେ ବି ସବସ୍କ୍ରାଇବର ଆସୁଛନ୍ତି ଖାଇବା ପାଇଁ, ଏଠି ଖାଇବେ, ମୋ ଚ୍ୟାନେଲ୍ ନାଁ ଏଠି କହିବେ, ତ କ୍ୱାଣ୍ଟିଟି ବି ଆହୁରି ଅଧିକା ଦେବେ।
ହେଲା ତ ଆସନ୍ତୁ, ତଳେ ଦେଇଦେଇଛି କଣ୍ଟାକ୍ଟ ନମ୍ବର, ଆସିକି ଭିଜିଟ୍ କରନ୍ତୁ। ଆଉ ଚିକେନ୍ ପକୋଡ଼ା, ଚିକେନ୍ ଗୁଡ଼, ଚିକେନ୍ ଘୁଗୁନି, ପକୁଡ଼ି, ତା ସହିତ ପିଆଜି, ତା ସହିତ ଚପ୍, ଗୁଲୁଗୁଲା, ସବୁ ପ୍ରକାରର ଜିନିଷ ଏଠି ମିଳୁଛି। ତ ଆସିକି ଥରେ ନାସ୍ତା କରିକି ଯାଆନ୍ତୁ ଆଉ ମଜା ନିଅନ୍ତୁ। ଓ ଆସିକି ସାରୁ ଗାଁର ଖାଇଲୁ, କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା। ଆଉ ସବୁବେଳେ କହୁଥିଲୁ, ଆଜି ତୋତେ ନେଇକି ଆସିଲି। ଆଉ ଯେତିକି ଖାଇଲୁ ପୁରା ଖୁସି ତ? ବାହାରେ ଖାଇଥିଲେ କେତେ ଟଙ୍କା ନେଇଯାଇଥାନ୍ତେ?
100 ଟଙ୍କା।
100 ଟଙ୍କା। ପୁରା ରେଡ଼ି ତ? ଓକେ। ଆଉ ପୂର୍ବ ଯେଉଁ ଆସିକି ଗୋଟେ ଭିଡ଼ିଓ ବନେଇଥିଲି, ଆଉ ସେଇ ଭିଡ଼ିଓ ଦେଖିକି କେହି ଆସନ୍ ନା ଏଠି ଖାଇବା ପାଇଁ?
ହଁ, ଢେର ଛୁଆ ଆସିଛନ୍ତି।
ଆଉ ଗୋଟେ ପିଲା ଯେଉଁ କହୁଥିଲେ ଏଇଖିଣା କ'ଣ ଖୋଜି ଖୋଜି ଆସିଲା, କେମିତି କ'ଣ ଆସିଲା କହିଲ?
ସିଏ ପଚାରିଲା, କହିଲା ମୁଁ ଏ ଭିଡ଼ିଓ ଦେଖିକି ତାଙ୍କ ପରିବାର ଲୋକ କହିଲେ ତୁମେ ଯାଅ ସେ ସାରୁ ଘରୁ ଘିନିକି ଆସିବ ପକୁଡ଼ି।
ଓହୋ। ତ ଆଉ ଲେଟ୍ ନ କରିକି ସମସ୍ତଙ୍କୁ ମୁଁ କହି ରଖୁଛି କି ଆଉ ଜଲ୍ଦି ଜଲ୍ଦି ଆସନ୍ତୁ ମଉସାଙ୍କ ପାଖକୁ। ଆଉ କହିଥିଲି ବହୁତ କମ୍ ଦାମରେ କ୍ୱାଣ୍ଟିଟି ବହୁତ ଅଧିକା, ବିଭିନ୍ନ ପ୍ରକାରର ଜିନିଷ ଏଠି ବନାଉଛନ୍ତି, ଯେମିତିକି ଚିକେନ୍ ଗୁଡ଼ କତୁରୁ ଷ୍ଟାର୍ଟ କରିକି ଚିକେନ୍ ଘୁଗୁନି, ମଞ୍ଚୁରିଆନ୍ ପାଖରୁ ଷ୍ଟାର୍ଟ କରିକି ପିଆଜି, ପକୁଡ଼ି, ଗୁଲୁଗୁଲାଟା ତାଙ୍କର ବହୁତ ଟେଷ୍ଟ, ସାଧା ଘୁଗୁନି, ସବୁ ପ୍ରକାରର ଜିନିଷ ଏଠି ଆଭେଲେବୁଲ୍। ଆଉ ଲେଟ୍ ନ କରିକି ଜଲ୍ଦି ଜଲ୍ଦି ପ୍ଲିଜ୍ ଆସନ୍ତୁ, ଥରେ ନା ଥରେ ଏଠି ଖାଇକି ଯାଆନ୍ତୁ। ତାପରେ ମଜା ଜାଣିଲା ପରେ ନିହାତି ଭାବରେ କହିବେ, ଚନ୍ଦନ ଭାଇ ଯେଉଁ ଭିଡ଼ିଓଟା ବନେଇଥିଲ ସତ କଥା କହୁଛ ତମେ। ହେଲା ତ ମଉସାଙ୍କ ପାଖକୁ ଆଉ ଥରେ ଯାଇକି ଲୋକେସନଟା ପଚାର, ଯେମିତି ଗୋଟେ ଲୋକ ଆସିକି ଜଲ୍ଦି ଜଲ୍ଦି ଆସିକି କେମିତି ପହଞ୍ଚିବ ଏଠି। ଯାଇକି ଲୋକେସନ ପଚାର। କୁହ ଟିକେ ମଉସା, ଲୋକେସନଟା କୁହ।
ଏ ସାରୁଗାଁ।
ସାରୁଗାଁ। ଆଉ ଗୋଟେ କୁହ କି ଯଦି ଗଣ୍ଡିଗଡ଼ ରୁଟ୍ରୁ ଯଦି ଜଣେ ଆସୁଛି କେମିତି ଆସିକି ପହଞ୍ଚିବ, ଯଦି କୁପାରୀ ରୁଟ୍ରୁ ଆଉଛି ଜଣେ କେମିତି ପହଞ୍ଚିବ, ଯଦି ହାଇ ଦରଖୋଲ ଲାଇନ୍ରୁ ଜଣେ ଆସୁଛି କେମିତି ପହଞ୍ଚିବ, ଟିକେ ଖାଲି କହିଦିଅ।
ଓବଦା ଲାଇନ୍ ଦେଇକି ଗଣ୍ଡି ଦରଖୋଲରୁ ଆସିବେ, ଏପଟେ ହେଉଛି ଖଇରା ଲାଇନ୍ ସବୁ ନଟାପଡ଼ା ଦେଇକି ଆସିବେ, ସର୍ଟ ରାସ୍ତା। ଆଉ ଗଣ୍ଡିଗଡ଼ ଛୁଆ ଏପଟେ ବୁଢ଼ାଟା ଦେଇକି ଆସୁଛନ୍ତି। ଗଣ୍ଡିଗଡ଼ ପ୍ରବଳ ଛୁଆ ଆସନ୍ତି।
ହଉ, ଯଦି ଭିଡ଼ିଓଟା ଭଲ ଲାଗିଥିବ ଲାଇକ୍, କମେଣ୍ଟ ତ କହିଥିଲି, ସବସ୍କ୍ରାଇବ୍ କରିବା ପାଇଁ କେହି ଜମାରୁ ଭୁଲିବେନି। ପୂର୍ବ ଭିଡ଼ିଓରେ 2000 ପ୍ଲସ୍ ହେଇଛି ଭ୍ୟୁଜ୍। Thank you ସମସ୍ତଙ୍କୁ। ଏ ଭିଡ଼ିଓଟା ବି ଜଲ୍ଦି ଜଲ୍ଦି ଭାଇରାଲ୍ କରନ୍ତୁ ଆଉ ମଉସାଙ୍କ ପାଖକୁ ଯେମିତି ଗୋଟେ ନା ଗୋଟେ ସବସ୍କ୍ରାଇବର ଆସିକି ଟିକେ ଟେଷ୍ଟ କରିକି ଖାଇକି ଯାଉ। ତ ଜୟ ଜଗନ୍ନାଥ, ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।